ଭିତରେ
6ରୁ ଅଧିକା ହେଲେ ପଶୁ ସ୍ନାନ ହେ।
ମୁଁ
ତାହେଲେ ପଣ୍ଡିତେ ଗୁରୁ ଆଜ୍ଞା ଦେଲେ ତତେ ଦେବ ସ୍ନାନ କରିବାକୁ ପଡିବ।
ଆହା।
2ରୁ 3 ଗୋଟିଏ ଘଣ୍ଟା ଖାଲି ଚତୁଃପାର୍ଶ୍ୱକୁ ଝାଡୁ କରିବାକୁ ପଡିବ।
ଆହା।
କାହିଁକି ନା ମଣିଷ ଆମେ ପଣ୍ଡିତେ ସମସ୍ତେ ହେଇନେ।
ନା ନା।
ମଣିଷ ପଣ୍ଡିତେ 10 ପ୍ରକାର: ଦେବ, ଗନ୍ଧର୍ବ, ମନୁଷ୍ୟ, ପିଶାଚ, ଯକ୍ଷ, ରାକ୍ଷସ, ଖଗ, ମୃଗ, ବୃକ, କାକ, 10 ଜାତି ବିଧି ଅଟେ।
ଓହ। ଚାଷ। ଦିଅତି।
ହାତ ଦିଟା, ଗୋଡ଼ ଦିଟା, ମୁଖ ବୋଲି ଆମେ ସମସ୍ତେ ମଣିଷ ହେଇଯିବା ଆଜ୍ଞା?
ନା।
ମଣିଷ ହେବା ପାଇଁ ମାନବିକତା ଦରକାର।
ଦରକାର।
କାହିଁକି?
କାହିଁକି?
ଦେଖନ୍ତୁ, ମଣିଷ କେତେ ପ୍ରକାର ବାବା।
କେତେ ପ୍ରକାର
ଦେବଜାତି କ୍ଷମା ସର୍ବେ, ଗନ୍ଧର୍ବ ନୃତ୍ୟ ଗାୟନ, ମନୁଷ୍ୟ ଭକ୍ତି ମାତ୍ମତି, ପିଶାଚ ପରପୀଡ଼ନ, ଯକ୍ଷ ସାଧନ ସଞ୍ଚୟ ବହୁ ଭକ୍ଷନ୍ତି ରାକ୍ଷସା, ଖଗଞ୍ଚ ବାକ୍ୟ ଭ୍ରଷ୍ଟଞ୍ଚ ମୃଗଶ୍ଚ ମତିକାତରା, ପିକଶ୍ଚ ବାଣୀ ମଧୁର ସର୍ବଭକ୍ଷନ୍ତି ବାୟସା।
ନାହା। ନାହା। ଚାଷ। ଆହା।
ଗୋଟେ ନମ୍ବର, ଏକ ନମ୍ବର ମଣିଷ ଯିଏ ଅନ୍ୟକୁ କ୍ଷମା ଦିଏ, କାହା ଦୋଷ ଧରନ୍ତିନି, ଦେବତା ପ୍ରକୃତିରେ ମଣିଷ ସିଏ ନମ୍ବର 1।
ମଣିଷ ସିଏ।
ଗଲା।
ଗନ୍ଧର୍ବ ଯିଏ ଗୀତ ଗାଇକି ନାଚନ୍ତି, ସେ ହେଲେ ଦ୍ୱିତୀୟ ପ୍ରକୃତିର ମଣିଷ। ତୃତୀୟ ଯିଏ ଭକ୍ତି ମାର୍ଗରେ ଯାଏ।
ଚିତା ଚୈତନ କରି
ଯକ୍ଷ ଯିଏ ଖାଲି ଧନ ସଞ୍ଚିତ କରେ।
ପ୍ରସନ୍ନ
ରାକ୍ଷସ ବହୁତ ଖାଏ।
ଆମ ବାୟକ ତୋଡ଼ି
ବାକ୍ୟ ହଉଛି ଭ୍ରଷ୍ଟ, ସେ ଖଗ। ମତି ଚଞ୍ଚଳ ସେ ମୃଗ।
ମୁଁ ମୃଗ
ବାଣୀ ଆଜ୍ଞା ଯାହାର ମଧୁର ସେ କୋଇଲି।
କୋଇଲି
ପଣ୍ଡିତ ମଣ୍ଡଳୀ, ଯିଏ ସବୁ ପ୍ରକାର ଖାଦ୍ୟ ଖାଏ ସେ ପଣ୍ଡିତ କାଉ।
କାଉ।
ଖାଇଦେଇଯିବ ତ ଯୁଆଡୁ ପାଇବା ସିଆଡୁ।
ଯା ମତି ହଉଛି ଚଞ୍ଚଳ ସେ ମୃଗ। ଏମିତି ଆମେ 10 ପ୍ରକାର ମଣିଷ ଅଛି ଆଜ୍ଞା। କିନ୍ତୁ ଦେବତା ନହେଲେ ଗନ୍ଧର୍ବ ହେଲେ ମଣିଷ ତ ହେଇକି ବଞ୍ଚିବା ନା? ଧର୍ମ ମାର୍ଗରେ ଚାଲି ଭକ୍ତି ପଥକୁ ତ ଆବରିବା।
ଆଉ
ବ୍ରାହ୍ମଣକୁ ବାଳକକୁ କହିଲେ ରୂପ ଗୋସ୍ୱାମୀ ଗୁରୁ କହିଲେ, ତୁ ରାତ୍ରି 2 ଘଟିକା ସମୟରୁ ଉଠି ରାଧାକୃଷ୍ଣଙ୍କର ଏଇଭଳି କାର୍ଯ୍ୟ କରେ, ମନ୍ଦିରକୁ ସମାର୍ଜନା କରି ବିଗ୍ରହକୁ ଧୌତ କରି ସବୁଦିନ ଈଶ୍ୱରଙ୍କ କାର୍ଯ୍ୟରେ ଅଭ୍ୟସ୍ତ ରୁହ,
ଗୁରୁ କହିଲି। କରେ। ହୁଅ।
ଆଚ୍ଛା ଗୁରୁଦେବ,
ତାପରେ ତତେ ଭଗବାନ କେମିତି ମିଳିବେ ତାର ମାର୍ଗ ଦେଖା ଦିଆଯିବ। ଗୁରୁଙ୍କର ଆଜ୍ଞାକୁ ମାନିଲା ବ୍ରାହ୍ମଣ କୃଷ୍ଣ ଆସ ସବୁବେଳେ ସେମିତି କଲା। ଦିନ ପରେ ରାତି, ରାତି ପରେ ରାତି, ମାସ ପରେ ମାସ, ବର୍ଷ ପରେ ବର୍ଷ ଏମିତି ଚାଲିଗଲା ଆଜ୍ଞା। ଯେତେବେଳେ ପଣ୍ଡିତ ମଣ୍ଡଳୀ ଅଶେଷ କାର୍ଯ୍ୟ କରି ଅନେକ କଷ୍ଟ କରି ରାଧାକୃଷ୍ଣଙ୍କର ମନ୍ଦିର ମଧ୍ୟରେ ଏଭଳି ଅଭ୍ୟସ୍ତ ରହିଲା କାର୍ଯ୍ୟରେ, ଆଉ ରାଧା ପଣ୍ଡିତେ ସହିଲେନି ଆଜ୍ଞା। ଦିନେ ହୋଇଛି 2 ଘଟିକା ସମୟ ରାତ୍ରି ବେଳାଭୂମିରେ ପଣ୍ଡିତେ 8ଟା ସଖୀ କି ମା ରାଧା ସାଙ୍ଗରେ ଧରି ରାସ ମଣ୍ଡପରେ ବୃନ୍ଦାବନରେ ଯାଇକି ନୃତ୍ୟ କଲେ।
କଲା।
କେତେ ସଖୀ?
ଅଷ୍ଟସଖୀ, ଅଷ୍ଟସଖୀ।
ସବୁ ଗାୟକ ଗାୟିକା ତ ଏମିତି ମିଛ କହୁନ୍ତି। ଆଉ
ଏଇ ମିଛ ତ କଣ?
ମିଛ କଣ କିରେ?
କିରେ 8 ସଖୀଙ୍କ ନାଁ ଥବ, ତାଙ୍କ କାମ ଥବ ବତା।
ନାମ ଅଛି, କାମ ଅଛି। ଅଷ୍ଟସଖୀଙ୍କର ରାଧାଙ୍କର ସେବା କରିବାକୁ ଆସିଥିଲେ। ଅଷ୍ଟସଖୀ କିଏ ସେ? କହିଲେ ତାମ୍ବୁଳେ ଲଳିତା ସଖୀ ବିଶାଖା ଗନ୍ଧ ଚନ୍ଦନେ, ଚାମର ଚମ୍ପକଲତା ଚିତ୍ରାବସନ କର୍ମଣେ, ନାନା ବାଦ୍ୟ ତିଙ୍ଗୁରେଖା ଇନ୍ଦୁରେଖା ଚନର୍ଦ୍ଦନେ, ସୁଦେବୀ ଜଳ ସେବାୟା ରାସେଣ ରଙ୍ଗ ଦେବୀ କମ।
ମୁଣେ। ନର୍ତ୍ତନେ।
ତାମ୍ବୁଳ ମାନେ ପାନ ଯିଏ ରାଧାଙ୍କୁ ଦିଏ ତା ନାଁ ହଉଛି ଲଳିତା।
ଲଳିତା ମାନେ ଯିଏ ଝୋଟ ଉଠଉଥିବ।
ବିଶାଖା ଗନ୍ଧ ଚନ୍ଦନ ଦିଏ, ଚାମର ଚମ୍ପକଲତା ବିଞ୍ଚେ, ଚିତ୍ରା ବସନ ପିନ୍ଧାଇ ଦିଏ, ତୁଙ୍ଗୁରେଖା ବାଦ୍ୟ ବଜାଏ, ଇନ୍ଦୁରେଖା ନାଚେ, ସୁଦେବୀ ଜଳ ଦିଏ, ରଙ୍ଗଦେବୀ ରାସ ସମୟରେ ରାଧା ପାଖରେ ଥାନ୍ତି।
ନାଚେ। ଦିଏ।
ତାହେଲେ ପଣ୍ଡିତ ଅଷ୍ଟସଖୀ ରାଧାଙ୍କର ଏମିତି 8ଟା କାର୍ଯ୍ୟ କରନ୍ତି। ସବୁଠୁ ପ୍ରିୟ ସଖୀ ହଉଛି ଲଳିତା। ଲଳିତା କାହିଁ ପ୍ରିୟ ସଖୀ? ଠାକୁର ଅଭିରାମ ପରମହଂସ କହିଲେ, କହିଲା ସାଜିଛି ରାହାସ ସ୍ଥଳେ ହେ ସ୍ୱାମୀ,
କହିଲି। ସାଜିଛି ରାସ
ଏ ପଥେ ଗମିବେ ନାହିଁ ଟିକାମି,
ଏ ପଥେ ଗମିବ ନାହିଁ ଟିକାମି।
ପ୍ରେମାନନ୍ଦ ହେ ପ୍ରେମ ଦେଇ କଳିରେ ୟା ନାମ ଗୁଜରି,
ଆସ। ଗୁଜରି ରାସ ହେ।
ଏ ଦ୍ୱାପରୁ ରହିଛି ବାକି, ହଉ ଆଉ କହିବାକୁ ବେଳ କିଛି ନାହିଁ।
ବେଳ ନାହିଁ, ଆଉ କହିବାକୁ ବେଳ କିଛି ନାହିଁ।
ଇଏ ଲଳିତା ଅଛନ୍ତି ସାକ୍ଷୀ, ଏ ପଥେ ଗମିବେ ନାହିଁ ଟିକାମି। ପଣ୍ଡିତେ ଯୋଉ ପଥ ହଉଛି ନିଷ୍କାମ ପଥ, ତା ହଉଛି ଈଶ୍ୱରଙ୍କ ରାଜ୍ୟ। ଲଳିତା ଆଜ୍ଞା ଈଶ୍ୱର ଭଗବାନ ରାଧାକୃଷ୍ଣଙ୍କର ପ୍ରେମଟାକୁ ସେ ଜାଣିଥିଲା। କାହିଁକି ଯୋଉ ମାର୍ଗରେ ଗଲେ ପଣ୍ଡିତେ କାମ ନଥାଏ, ସେଟା ହଉଛି ପ୍ରେମର ମାର୍ଗ।
ଏହେ।
କାମ ପଣ୍ଡିତେ ଯାହା ସେଇଆ ପ୍ରେମ ନୁହଁ।
ପ୍ରେମ ନୁହଁ।
ଯେ ପଥେ ଗମିବେ ନାହିଁ ଟି କାମୀ, ସାଜିଛି ରାହାସ ସ୍ଥଳେ ହେ ସ୍ୱାମୀ।
କାମୀ। ସ୍ୱାମୀ।
ଯୋଉ ପଥ ପଣ୍ଡିତେ କାମ ନାଚରେ ହେଲେ ଲେସ ନଥିବ, ସେଇଟା ହଉଛି ଭଗବାନଙ୍କ ରାଜ୍ୟ।
ରାଜ୍ୟ।
ଆପଣଙ୍କର ପାରିକୁଦ କବି ଡକ୍ଟର ମାୟାଧର ପାନସିଂ, ନନ୍ଦଳା ଗ୍ରାମ, ସେ କହିଲେ ବୋଲେ କାମନାର କିୟ ପ୍ରେମଟି ସ୍ୱର୍ଗୀୟ, କାମ ନୁହେଁ ପ୍ରେମ
କଣ କହିଲେ? କଣ କହିଲେ? କଣ? କାମ ନୁହେଁ ପ୍ରେମ ପରି।
କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ରଖିଲେ ସରଗ।
ସରଗ ନରକ ପରି।
କାମ ପଣ୍ଡିତେ ଯାହା ପ୍ରେମ ସେଇଆ ନୁହଁ, ପ୍ରେମ କାମକୁ ମିଶାଇଲେ ସ୍ୱର୍ଗ ନର୍କ ସହିତ ସମାନ। ଠାକୁର ଅଭିରାମ ଲେଖିଲେ, କହିଲା ନିଜ ପାଇଁ ଯେ କର୍ମ କରେ ତାକୁ ବୋଲାଏ କାମୀ,
ବୋଲାଏ କାମୀ ରେ ତାକୁ ବୋଲାଏ କାମୀ,
କୃଷ୍ଣ ପ୍ରୀତି ଅର୍ଥେ ଯେ କର୍ମ କରେ ବୋଲାଏ।
ଏ ବୋଲାଏ ପ୍ରେମୀ।
ମଣିଷ ଦେହ ପାଇଁ ଶରୀର ପାଇଁ ଯାହା କରେ ତା ହେଉଛି କାମ, ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରେମ ଯାହା କରେ ତା ହେଉଛି ପ୍ରେମ। ତାହେଲେ ପଣ୍ଡିତେ ପ୍ରେମ ହେଉଛି ପ୍ରଭୁଙ୍କର ନିଷ୍କାମ ପଥ, କାମ ହେଉଛି ଇନ୍ଦ୍ରିୟ ଚରିତାର୍ଥ ପ୍ରୀତି ଅର୍ଥେ କର୍ତ୍ତବ୍ୟ। ଠାକୁର ଅଭିରାମ ପରମହଂସ କହିଲେ, ବାପା କହିଲା କୋଇଲି ଲୋ ଭକ୍ତି ପଥେ ନରକ୍ଷ କଳଙ୍କଲ
ଓ ଥେ କଳା କୋଇଲା ଭକ୍ତି ପଥେ ନରକ କଳା
ଭାସି
ରାମ
ଅଭିରାମ
ରାମ
ଅଭିରାମ ନିଷ୍କଳଙ୍କଲ।
କୋଇଲା ଭକ୍ତି ପଥେ ନରକ
ଏଇଥିପାଇଁ ପଣ୍ଡିତ ମଣ୍ଡଳୀ ଭକ୍ତି ପଥରେ ବ୍ୟଭିଚାର ହେଲେ ସେ ଭକ୍ତି ଭଗବାନଙ୍କ ନିକଟକୁ ଯାଇପାରିବ ନାହିଁ।
ନା।
ଯେତେବେଳେ ପଣ୍ଡିତ ମଣ୍ଡଳୀ ରାଧା ଆଠଟା ସଖୀକି ଏକତ୍ରିତ କରି ରାସ ମଣ୍ଡପରେ ବ୍ରାହ୍ମଣକୁ ଦେଖା ଦେବା ପାଇଁ, ଦର୍ଶନ ଦେବା ପାଇଁ ମା ରାଧା ଭକ୍ତ ଦୁଃଖକୁ ମା ସହିଲାନି ଆଜ୍ଞା।
ଆହା ନା।
ବ୍ରାହ୍ମଣ ରାତ୍ରି 2ଟାରୁ ଉଠେ, ରାଧାକୃଷ୍ଣଙ୍କର ଚତୁଃପାର୍ଶ୍ୱକୁ ଝାଡୁ କରେ, ବିଗ୍ରହକୁ ଧୌତ କରେ, ଭଗବାନଙ୍କୁ ପାଇବା ପାଇଁ ଦେବ ସ୍ନାନ କରି ସବୁଦିନ କଷ୍ଟ ସାଧ୍ୟ କଲା।
କରି କରି ହୁଁ ହୁଁ
ରାଧାଙ୍କର ଛାତି ଫାଟିଗଲା ଆଜ୍ଞା।
ଇହି
ଆଠଟା ସଖୀକି ଏକାଠି ଧରି ଭକ୍ତକୁ ଦେଖା ଦେବା ପାଇଁ ମା ରାଧା ରାସ ମଣ୍ଡପରେ ନୃତ୍ୟ କଲେ।
କଲେ।
ଦେଖନ୍ତୁ ଆଜ୍ଞା, ବିଷୟଟା କେଡ଼େ ରସମଧୁର ଆଉ କେତେ ଭକ୍ତି ରସାତ୍ମକ ବିଷୟ।
ହୁଁ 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 ଏହେ
ଆଠ ସଖୀ ସହିତ ନୃତ୍ୟ କଲେ ମା ରାଧା ବୃନ୍ଦାବନ ଧାମରେ।
ହ୍ୟାଲୋ ଶଙ୍ଖୀ,
ବ୍ରାହ୍ମଣ କୃଷ୍ଣ ଦାସ ଝାଡୁ କରୁଛି ସେଦିନ ସେଇ ରାତ୍ର ମଧ୍ୟରେ।
ଆଲୋ ସଖୀ,
ଗୋଟେ ପାର୍ଶ୍ୱରେ ମା ନୃତ୍ୟ କରୁଛି, ଅନ୍ୟ ପାର୍ଶ୍ୱରେ ଝାଡୁ କରୁଛି କୃଷ୍ଣ ଦାସ।
ହ୍ୟାଲୋ ବିଷ ଖାଇ।